କଟକ ପୋତା ପୋଖରୀରେ ମହିଳାଙ୍କୁ ବିଭତ୍ସ ହତ୍ୟା। ପଡ଼ୋଶୀ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଯୁବକ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ହେଲେ ଲୁସି। ଅଭିଯୁକ୍ତ ସନ୍ତୋଷ କୁମାର ସିହ୍ନା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସନ୍ତୋଷକୁ ଅଟକାଇବା ପାଇଁ ଯାଉଥିବା ବେଳେ ଆକ୍ରମଣରେ ସନ୍ତୋଷଙ୍କ ମା ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଣେ ପ୍ରିୟତମା ଦଳେଇ ବୋଲିକି, ଯାହାଙ୍କର ବୟସ ପାଖାପାଖି 35 ହେବ, ଜଣେ ଲେଡ଼ି ଅଛନ୍ତି ଆମର ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମରେ। ତାଙ୍କୁ ଜଣେ ସନ୍ତୋଷ କୁମାର ସିହ୍ନା ବୋଲି ତାଙ୍କର ପଡ଼ୋଶୀ, ତାଙ୍କର ଗୋଟେ ପୂର୍ବ ରାଗକୁ ନେଇକି ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ବେକ ଏବଂ ମୁଣ୍ଡକୁ ଆଘାତ ଦେଇଥିଲେ ଆଉ ସେ ସିଭିୟରଲି ଇଞ୍ଜର୍ଡ ହେଇଥିଲେ। ହେଇସାରିଲା ପରେ ଆମର ପୋଲିସ ଟିମ୍ ଖବର ପାଇକି ତାଙ୍କୁ ମେଡ଼ିକାଲକୁ ନେବା ରାସ୍ତାରେ ତାଙ୍କର ମେଡ଼ିକାଲରେ ପହଞ୍ଚିଲା ପରେ ସେଠି ଡିସିପ୍ଡେଡ଼ ହେଇଛନ୍ତି। ଆଉ ଏଇ ଘଟଣାରେ ମଧ୍ୟ ଆକ୍ୟୁଜର ମଦର, ଯିଏକି ଭିକ୍ଟିମକୁ ବା ଡିସିଜ୍କୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ସେଭ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ଆକ୍ୟୁଜ୍ ସେଇ ଧାରୁଆ ଅସ୍ତ୍ରରେ ଆଟାକ୍ କରିଛନ୍ତି ଆଉ ସିଏ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି।